ଆପଣ ଯାହା କହିଲେ ସେ କଥା ଯଦି ସତ ହେଇଥାଏ, ତାହେଲେ ତ ନୀଲୁର ଭବିଷ୍ୟତ ପାଇଁ ମୋତେ ବହୁତ ଚିନ୍ତା ହେଲାଣି।
ମୋତେ ବି ଚିନ୍ତା ଲାଗୁଛି ରେ ବୋହୂ, ହେଲେ ମୋର ଜ୍ୱାଇଁ ପୁଅ ଉପରେ ଦୃଢ଼ ବିଶ୍ୱାସ ଅଛି। ଦେଖିବୁ, ସିଏ ଦୋଷୀ ନୁହଁ ବୋଲି ସିଏ ପ୍ରମାଣ କରିକି ଦେଖେଇଦେବେ। ଏଇପା ନୀଲୁ ଆଇଲାଣି।
ମା ନୀଲୁ, ମୁହଁ କାହିଁ ଶୁଖେଇଛୁ? କ'ଣ ହେଇଛି? ଦେଖ ମା, ଯାହା ବି ହେଇଛି ମୁଁ ସବୁ ଶୁଣିଛି, ହେଲେ ତୁ ଜମା ଚିନ୍ତା କରନା, ସବୁ ଠିକ୍ ହେଇଯିବ ମା। ତୁ ଯଦି ଏମିତି ସବୁବେଳେ ମନ ଦୁଃଖ କରିବୁ, ଉଦାସ ହେଇ ରହିବୁ, ତାହେଲେ ମୁଁ ଜମା ଶାନ୍ତିରେ ରହିପାରିବିନି ମା।
ମମି, ମୁଁ ଠିକ୍ ଅଛି, ହେଲେ ଟିକେ ସମୟ ଲାଗିବ ମୋତେ ମୋ ନିଜକୁ ସମ୍ଭାଳିବା ପାଇଁ।
କିଛି କଥା ନାହିଁ ରେ ମା, ଯା ତୋ ରୁମ୍କୁ ଯା, ମୁଁ ତୋ ରୁମ୍କୁ ଖାଇବା ନେଇକି ଯିବି, ଯା। ସମୟ ଏମିତି ଗୋଟେ ଜିନିଷ ଯେ କାହାକୁ ନେଇ କେତେବେଳେ କୋଉଠି ପହଞ୍ଚେଇ ଦିଏ ସେ କଥା ସେ ହିଁ କେବଳ ଜାଣେ। ତୁ ଦେଖିବୁ ବୋହୂ, ସମୟ ପୁଣି ସେ ଦି ଜଣଙ୍କୁ ଏକାଠି କରିଦେବ, ଆଉ ସେ ପୁଣି ହସ ଖୁସିରେ ସଂସାର କରିବେ।
ଭଗବାନ କରନ୍ତୁ ବୋଉ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ହ୍ୟାଲୋ, ଗୋଟେ ଚା ନେଇକି ଆସ।
ଦେବା, ତୁ ୟା ଭିତରେ ଏତେ ଦାୟିତ୍ୱହୀନ ହେଇଗଲୁଣି ଯେ ଘରୁ କାହାକୁ କିଛି ନ କହି ଚୁପଚାପ ଚାଲି ଆସିଲୁ। ତୁ ଜାଣିଛୁ ତୋ ପାଇଁ ଘରେ କେତେ ବ୍ୟସ୍ତ ହେଇଥିବେ?
ଘର ଭାଇ, ସେ ଘରେ ମୁଁ ରହିଲେ କେତେ ନ ରହିଲେ କେତେ, କାହାର କ'ଣ ଫରକ ପଡ଼ୁଛି? ଯଦି କାହାର କିଛି ଫରକ ପଡ଼ୁନି ତାହେଲେ ମୋର କାହାକୁ କ'ଣ କହିବା ଦରକାର? ବେଟର ହେବ ମୋ ଭଳିଆ ଗୋଟେ ଲୋକ ସେ ଘରେ ଯେତେ କମ୍ ରହିବ ସେଇଟା ଅନ୍ୟମାନଙ୍କ ପାଇଁ ଭଲ ହେବ।
ତୋ ସାଙ୍ଗରେ କଥାବାର୍ତ୍ତା କରିବାଟା ବି ଏକଦମ ବେକାର ଦେଖୁଛି।
ହଁ ଭାଇ, ଜାଣିଛି, ସବୁ ଜାଣିଛି। ଏଇ 2 ଦିନ ଆଗରୁ ମୁଁ ପୁରାପୁରି ସୁନା ପିଲା ଥିଲି, ଏକଦମ ଶାନ୍ତଶିଷ୍ଟ ଆଉ ଗୋଟେ ରେସ୍ପନ୍ସିବଲ୍ ପିଲା ଥିଲି। ହେଲେ ଏବେ ସମସ୍ତଙ୍କ ନଜରରେ ମୁଁ ପୁରାପୁରି ନିକମା, ପୁରାପୁରି ବେକାର ହେଇଯାଇଛି। ଆଉ ଭାଇ, ତମେ ଯଦି କହିବ ତାହେଲେ ମୁଁ ଏ ଅଫିସ୍ ଛାଡ଼ିକି ଚାଲିଯିବି।
ମୋର ତମ ସହିତ ଟିକେ କଥା ଅଛି ଦେବ।
What? ଦେବ? ଆଉ ପୁଣି କ'ଣ କହିଲ ତମେ? How dare you call me Dev? I After all, I am your boss, so call me sir. ଆଉ ତମେ ନୁହଁ, ଆପଣ। ବାଇ ଦ ୱେ, ମୋ ସହିତ ତମକୁ ଏମିତି କଥାବାର୍ତ୍ତା କରିବାକୁ କିଏ ପରମିସନ୍ ଦେଲା?
Oh really? Permission? ମୋର କାହାଠୁ ପରମିଶନ ନେବା ଦରକାର ନାହିଁ। ହେ କୋଏଲ ଯାହା ଚାହେଁ ସେଇଆ କରେ। ଡେ ୱାନ୍ରୁ, ଏ ଅଫିସରେ ଜଏନ୍ କଲା ଦିନଠୁ ମୁଁ କେବଳ ତମକୁ ଭଲ ପାଏ ଦେବ। ଆଉ ଯଦି ଏଣ୍ଟାୟାର ଲାଇଫରେ କାହା ସହିତ ମୋ ମୁହଁ କଳା କରିଛି, ସେ କେବଳ ତମ ସହିତ ଦେବ। ଆଉ ସେଥିପାଇଁ ମୋ ଏଣ୍ଟାୟାର ଲାଇଫ ମୁଁ କେବଳ ତମ ସହିତ ହିଁ କାଟିବି। ଆଉ ୟା ପରେ ଯଦି ମୁଁ ଘର ସଂସାର କରିବି, ତାହେଲେ କେବଳ ତୁମ ସହିତ ହିଁ କରିବି।
Koel, don't cross your limit. ବାह, ବଢ଼ିଆ, ଫାଣ୍ଟାଷ୍ଟିକ୍। ତମେ ତ ବହୁତ ବଢ଼ିଆ ସ୍ୱପ୍ନ ଦେଖୁଛ। ହେଲେ କୋଏଲ, ତମେ ଯୋଉ ରାସ୍ତାରେ ଯାଉଛ ସେ ରାସ୍ତାରେ କେବଳ ଶିଉଳି ହିଁ ଶିଉଳି। ଦେଖି ଚାହିଁ ଆରାମରେ ପାଦ ଥାପୁଥିବ, ନହେଲେ ଯଦି ଖସିଯିବ ତାହେଲେ ତମର ଏଇ ଦିବା ସ୍ୱପ୍ନ ସବୁ ଭାଙ୍ଗି ରୁଜି ଚୁରମାର ହେଇ ମାଟିରେ ମିଶିଯିବ।
Oh my God. Okay. ଆଚ୍ଛା, ସତ କଥା? No, my dear, you are absolutely wrong. You know, ଏ କୋଏଲ ଯାହା ସ୍ୱପ୍ନ ଦେଖେ ନା, ପକ୍କା ବାଲା ସ୍ୱପ୍ନ ଦେଖେ। ଆଉ ଏ କୋଏଲକୁ ଯାହା ଦରକାର ଏକ୍ଜାକ୍ଟଲି ସେ ସବୁ କିଛି ଜାଣିଛି। ଯୋଉଟା ଏ କୋଏଲକୁ ଦରକାର, ସେଇଟା ଯଦି ଭଲରେ ଭଲରେ ନ ମିଳେ, ତାହେଲେ ସେଇଟାକୁ ସେ ଜୋର କରି କେମିତି ଅଧିକାର ସାବ୍ୟସ୍ତ କରାଯାଏ, ତାକୁ ସେଇଟା ବହୁତ ଭଲ ଭାବରେ ଜଣାଅଛି। ଦେଖ ଦେ, ତମେ ମୋ ସହିତ ଯାହା କିଛି ଅନ୍ୟାୟ କଲ, ମୁଁ ସେଇଟାକୁ ପ୍ରେମରେ ନେବା ପାଇଁ ଚାହୁଁଛି, ତମ ସହିତ ଲାଇଫ୍ କଟାଇବା ପାଇଁ ଚାହୁଁଛି, ତମକୁ ନିଜର କରିବା ପାଇଁ ଚାହୁଁଛି। ୟେସ୍ ଦେବ। ଆଉ ଏଥର ଯଦି ଆମ ଦି ଜଣଙ୍କ ମଝିରେ କିଏ ଆସେ, ତାହେଲେ ମୁଁ ତାକୁ ମୂଳରୁ ଉପାଡ଼ି ନିର୍ମୂଳ କରିଦେବି। ମୁଁ ତାର ନାମ ନିଶାନ ମିଟେଇ ଦେବି।
କୋଏଲ, ତମେ ପାଗଳ ହେଇଯାଇଛ। କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ? Are you gone mad? ଜାଣିଛ, ଖାଲି ତମରି ପାଇଁ, ଖାଲି ତମରି ପାଇଁ ଆଜି ମୋ ସ୍ତ୍ରୀ ମୋତେ ଛାଡ଼ିକି ଚାଲି ଯାଇଛି। ଏ ଦୁନିଆରେ ଯଦି କାହାକୁ ମୁଁ ଭଲ ପାଏ ତାହେଲେ ସେ କେବଳ ମୋ ସ୍ତ୍ରୀ ନୀଲୁ। ବୁଝିପାରିଲ?
ଓକେ, ହ୍ୟାଲୋ, ଡରିଗଲ ମିଷ୍ଟର ଦେବାଶିଷ ଛୋଟରାୟ? ହଁ, ତମ ସ୍ତ୍ରୀ ଭାରି ବୁଦ୍ଧିମାନର ଝିଅ।
ସେଥିପାଇଁ ସେ ତମକୁ ଛାଡ଼ିକି ଚାଲିଗଲା, ନହେଲେ ତାକୁ ଏ ଦୁନିଆରୁ ଯିବାକୁ ପଡ଼ିଥାନ୍ତା। ଯେତେ ଶୀଘ୍ର ପାରୁଛ ଦେବ, ତମେ ତମ ସ୍ତ୍ରୀକୁ ଭୁଲି ମତେ ଗ୍ରହଣ କର, ସେଇଟା ତମ ପାଇଁ ଭଲ ହବ। ନହେଲେ ତମେ ବହୁତ ଭଲ ଭାବରେ ଜାଣିଛ ତମ ନୀଲୁ ସାଙ୍ଗରେ ମୁଁ ବି କ'ଣ କରିପାରେ। And listen, ଏ କୋଏଲ ଯାହା କହେ ସେଇଟା ସେ କରିକି ଦେଖାଏ, ଆଉ ଯୋଉଟା ସେ ନ କହେ ସେଇଟା ସେ ଡେଫିନେଟଲି କରିକି ଦେଖାଏ। Mind it.
Rini, ମୁଁ ତମର ହାତ ଧରିଦେଲି ବୋଲି ତମେ କୌଣସି ଭୁଲ ଅର୍ଥ ବାହାର କରିବନି। ଆକ୍ଚୁଆଲି ମୁଁ ତମ ମନ ଭାଙ୍ଗିବା ପାଇଁ ଚାହୁଁନଥିଲି, ସୋ ସେଇଥିପାଇଁ ସେମିତି କଲି। ରିନି, ମୋ ଭିତରେ ତମେ କ'ଣ ଦେଖି ହଠାତ୍ ତମେ ଭଲ ପାଇଗଲ ସେ କଥା ମୁଁ ଜାଣିନି, କିନ୍ତୁ ସତ କଥା ହେଲା ପ୍ରିୟା ମୋ ସାଙ୍ଗରେ ଯାହା ବି କଲେ ତାପରେ ମୁଁ କୌଣସି ଝିଅକୁ ଏତେ ସହଜରେ ଭରସା କରିପାରୁନି।
ମଣିଷ ହାତରେ ପାଞ୍ଚଟି ଆଙ୍ଗୁଠି ଥାଏ ବୀରେନ, ହେଲେ ସବୁ ଆଙ୍ଗୁଠି ସମାନ ନଥାଏ। ସେମିତି ସବୁ ମଣିଷ ସମାନ ନଥାନ୍ତି। ପ୍ରିୟା ଅପା ଯାହା କଲେ ତାର ଦଣ୍ଡ ମୁଁ କାହିଁକି ଭୋଗିବି? ମୋ ମନରେ ଧନ ସମ୍ପତ୍ତି ପାଇଁ ଲୋଭ ଅଛି ନା ମୋ ମନରେ ଟିକେ ବି ମାଳା ଅଛି? ମୁଁ ମୋ ମନେ ମନେ ତମକୁ ମୋ ମନର ଦେବତା ବୋଲି ଭାବେ ଆଉ ତମକୁ ବାହା ହେବାକୁ ଚାହେଁ।
ଡ୍ୟାଡି,
ତୁ ପୁଣି ଖାଇବା ନେଇକି ଚାଲି ଆସିଲୁ? ମୁଁ କହିଥିଲି ପରା ମୋର କିଛି ଖାଇବାର ନାହିଁ।
ଡ୍ୟାଡି, ଆପଣ ବୁଝୁନାହାନ୍ତି କାହିଁକି ଯେ? ଜାଣିଛନ୍ତି, ମମି ବାହାରେ ବସି କାନ୍ଦୁଛନ୍ତି। ଆପଣ ତାଙ୍କୁ ଏମିତି ଗାଳି କାହିଁକି ଦେଲେ? ସେ ତ ଆପଣଙ୍କ ପାଇଁ କିଛି ଟିକେ ଖାଇବା ନେଇକି ଆସିଥିଲେ। ଆପଣ କିଛି ଖାଇଲେ ତ ଆଗକୁ ଆପଣଙ୍କ ଦେହ ଭଲ ରହିବ ନା। ହେଲେ ଆପଣ ତ
ନାଇଁ ଥାଉ, ମୋ ପାଇଁ କାହାର ଏତେ ଚିନ୍ତା କରିବା ଦରକାର ନାହିଁ। ଦେଖୁଛୁ, ନୀଲୁ ଘର ଛାଡ଼ି ଚାଲିଗଲା, ଆଉ ଦେବା କାହାକୁ କିଛି ନ କହି ଆଜି ସକାଳୁ କୁଆଡ଼େ ଚାଲି ଯାଇଛି। ଆଉ ସେ ରିନି କେତେବେଳେ ଆସୁଛି, କେତେବେଳେ ଯାଉଛି, ଆଉ କୁଆଡ଼େ ଯାଉଛି ଏ ଘରେ କାହାକୁ କିଛି ଜଣାଅଛି? ଏଇଆ ଦେଖିକିରି ମୁଁ ଯଦି କାହାକୁ କିଛି କ'ଣ କହିଦେଲି ତାହେଲେ ତୋ ମମି ମୋ ଉପରେ ବିଗିଡ଼ି ଯାଉଛନ୍ତି। କାହିଁକି?
କାହିଁକି ସେ ମୋ ଉପରେ ଅଯଥାରେ ଏମିତି ବିଗିଡ଼ିବେ? ମୁଁ କ'ଣ କାହାକୁ ଟିକେ ଗାଳି ଦେଇପାରିବିନି? ଗୁରୁଜନ ହିସାବରେ ମୋର କ'ଣ କାହାକୁ କିଛି କହିବାର ଅଧିକାର ନାହିଁ? ମୋ ଆଖି ଆଗରେ ମୋ ହାତ ଗଢ଼ା ଏଇ ସୁନାର ସଂସାରଟା ଭାଙ୍ଗି ରୁଜି ଛାରଖାର ହେଇଯାଉଥିବ, ମୁଁ ହାତ ଉପରେ ହାତ ରଖି ଏମିତି ଚୁପ୍ ହେଇକି ବସିଥିବି? ଯା ଇନ୍ଦୁ ଯା, ମୋର କିଛି ଖାଇବାର ନାହିଁ। ତ ମମିକି ଯାଇ କହ ଯେ ମୁଁ ଟିକେ ଶାନ୍ତିରେ ରେଷ୍ଟ ନେବାକୁ ଚାହୁଁଛି। ହଁ, ଆଉ କହିଦେବୁ ମୁଁ ମେଡ଼ିସିନ ଖାଇକି ଶୋଉଛି। ତୁ ଯା, ମୋତେ ଟିକେ ଏକୁଟିଆ ରହିବାକୁ ଦେ।
ରହ ମା, ଟିକେ ଶାନ୍ତ ହେଇଯା, ତତେ ମୋ ରାଣ।
ଛାଡ଼ ଆଣ୍ଟି। ନିଲୁ, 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 ମୁଁ ଏ ନିଲୁକୁ ଜୀବନରେ ମାରିଦେବି। ବହୁତ ହେଇଗଲା, ଇନଫ୍ is enough. ବହୁତ ଏ ନିଲୁ କଥା ଶୁଣିଲି ଆଉ ଦେବଙ୍କ ପାଇଁ ବହୁତ ଅପେକ୍ଷା କଲି, ମୁଁ ବହୁତ ଭଲ ପଣିଆ ଦେଖେଇଲି। ଆଉ ନୁହେଁ, ଆଉ ନୁହେଁ। ଏମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମୋର ଗୋଟିଏ ଫ୍ରେଣ୍ଡ ଅଛି, ସେ କେବଳ ରାହୁଲ ଭରଦ୍ୱାଜ, କେବଳ ରାହୁଲ ଭରଦ୍ୱାଜ। ବୁଝିଲ ଦେବାଶିଷ ଛୋଟରାୟ, ଏ କୋଏଲ କାହାକୁ କେବେ କେୟାର କରେନି କି ଲାଇଫରେ କାହାକୁ କେବେ ଡରେନି। ତମେ ମୋର, କେବଳ ମୋର ତମେ।
ନେ ନେ ମା, ନେ। ଆଜି ଯାଏ ତ ଖାଲି ଦେବ ଦେବ ବୋଲି ଶୁଣୁଥିଲି, ହେଲେ ଏ ରାହୁଲ ଭରଦ୍ୱାଜ କିଏ? ପୁଣି ଗୋଟେ ନୂଆ ମାଛ।
ସତରେ ମୋ ଝିଅ ସାଲୱାର କମିଜରେ କେତେ ସୁନ୍ଦର ଲାଗୁଛି। ମୋ ଝିଅକୁ କାହାର ବି ନଜର ନ ଲାଗୁ।
ମମି, ମତେ କିଏ ଆଖି ଉଠେଇ ଦେଖିଲେ ସିନା ଯାଇ ନଜର ଲଗେଇବ।
ମୋ ଝିଅକୁ କାହିଁକି କିଏ ଆଖି ଉଠେଇ ଦେଖିବନି କି? କାଇଁ, ମୋ ଝିଅର ଚେହେରାରେ କ'ଣ କିଛି ଅସୁବିଧା ଅଛି କି?
ମମି, ତୋ ଝିଅ ଝିଅ ପିଲାଙ୍କ ଭଳି ନୁହଁ, ପୁଅ ପିଲାଙ୍କ ଭଳିଆ। ଏଇଟା ହିଁ ତୋ ଝିଅର ସବୁଠୁ ବଡ଼ ଅସୁବିଧା।
କ'ଣଟା ହେଇଗଲା ସେଠୁ? ସେ କେବେ ଦିନେ ପୁଅ ପିଲାଙ୍କ ଭଳିଆ ଥିଲା, ହେଲେ ଏବେ ତ ମୋ ଝିଅ ଗୋଟା ପରେ ଝିଅ ହେଇସାରିଲାଣି।
ହଁ ମମି, ଝିଅ ପିଲା ହେବା ପାଇଁ ବହୁତ ଚେଷ୍ଟା କରିଥିଲି, ହେଲେ ବୋଧେ ହେଇପାରିଲିନି। ତା ନହେଲେ ଦେବ କ'ଣ ମୋତେ ଛାଡ଼ି ଆଉ କୋଉ ଝିଅ ପାଖକୁ ଯାଇଥାନ୍ତେ?
ମା, ଏଇ କଥା ସତ ବୋଲି ତୁ କ'ଣ ଭଲ ଭାବରେ ଜାଣିଛୁ?
ମମି, ପୁଣି ସେଇ କଥା। ମୁଁ କହିଲି ପରା, ସେ ଦି ଜଣଙ୍କ ଫଟୋ ମୁଁ ମୋ ନିଜ ଆଖିରେ ଦେଖିଛି।
ଅସଲି ଫଟୋ, ଯୋଉଟାକି ଏକଦମ ଅସଲି ଫଟୋ। ମମି, ମୁଁ ଏଠିକି ଚାଲି ଆସିଲି ବୋଲି ତୁ ଖୁସି ନାହୁଁ ନା? ହଉ ତାହେଲେ ଠିକ୍ ଅଛି, ମୁଁ ଦେଖୁଛି, ମୁଁ ସୁବିଧା କରି ଏଠୁ ଚାଲିଯିବି।
ମା, ତୁ ସେମିତି କ'ଣ କହୁଛୁ କହିଲୁ? ନାଇଁ ରେ ମା, ମୁଁ ଖାଲି ଏତିକି ଚାହୁଁଛି ତୁ ଭଲରେ ରହ, ସୁଖ ଶାନ୍ତିରେ ରହ।
ମୁଁ ଭଲରେ ଅଛି ମମି। ସତଟାକୁ ଗ୍ରହଣ କରିନେବା ସବୁଠୁ ଭଲ କଥା। ମୁଁ ଦେବକୁ ସେଇ ଖୁସି ଦେଇପାରିଲିନି ଯେଉଁ ଖୁସି ପାଇବା ପାଇଁ ସେ ହକଦାର। ମୋ ପାଖରେ ରହି କ'ଣ କରିଥାନ୍ତେ, କ'ଣ ପାଇଥାନ୍ତେ?
ମାରେ, ସେସବୁ କଥା ତୁ ମୋଟେ ମନେ ପକାନି। ତୁ ଗୋଟେ କାମ କର, ତୁ ତୋ ସାଙ୍ଗମାନଙ୍କ ପାଖକୁ ଯା, ତାଙ୍କୁ ଟିକେ ଯାଇ ଦେଖା କରିଦେ, ତୋ ମନ ଆପେ ଆପେ ଭଲ ହେଇଯିବ।
ନୀଲୁ, ଦେଖିଲୁ ଦେଖିଲୁ କିଏ ସବୁ ଆଇଛନ୍ତି, ଦେଖିଲୁ ଦେଖ।
ଦେବକୁ ମୁଁ ଭଲ ପାଏ, ତାଙ୍କ ଉପରେ ମୋର ଭରସା ଅଛି। ଦେବ ଯଦି ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଯିବେ, ତାହେଲେ ମୁଁ ଖୁସିରେ ଖୁସିରେ ତାଙ୍କ ପାଖକୁ ଚାଲିଯିବି।
ଦେଖ ନୀଲୁ, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଥିଲି ଯେ ଜ୍ୱାଇଁ ପୁଅଙ୍କ ପ୍ରତି ତୋର ସେ ଆଗ ଭଳି ଭଲ ପାଇବା ଅଛି କି ନାହିଁ। ଆଉ ମୁଁ କ'ଣ ଦେଖିଲି ପିଲାମାନେ?
ଅଛି, ବହୁତ ଭଲ ପାଇବା ଅଛି।